ଆଜ୍ଞା ସେଦିନ ଅକ୍ଷେଇ କହିଲା, ଆଜି ସଂକ୍ରାନ୍ତି, ଲୁଗା ନ କାଚିବି, ବୁଢାରେ ତୁ କାଚି ଆଣିଦେବୁ ଭାବି। ବୁଢା ବୋଇଲା, ମୁଁ ନ କାଚିବି, ମୁଁ ନ କାଚିବି ରେ, କାହାର ଯେ ବସନ। ସେକାଳେ ଆଜ୍ଞା କଳି କଲେ ଦୁଇ ଜଣ। ବୈରାଗୀ ଧୋବା ଆଜ୍ଞା ରାଗେ ଜର ଜର ଦି ଧକିଆ ମାରିଦେଲା ଅକ୍ଷେଇ ତାର।
ଦି ତିନି ଧକିଆ ପୁଣି ମାରିଲା ଧୋବା। ବୁଢ଼ୀ କାନ୍ଦି କାନ୍ଦି କହୁଅଛି, ବାବା ଭେଣ୍ଡିଆ କାଳେ ମାରିଲୁ ମଦ ଖାଇକିରି, ବୁଢ଼ା କାଳୁକୁ ମଧ୍ୟ ମାରୁଅଛୁ ମାଡ଼, ତୋ ପାଖରେ ଆଉ ନ ରହିବି ବାଧ୍ୟ। ଦଇବିରେ ପୁଣି 11 ଘଣ୍ଟ ରାତି ନଳିଠଣ ଗୋଟିଏ ବୁଢ଼ୀ ହସ୍ତେ ଧରିଲାଟି, ଭାବିଲା ଛାଡ଼ିଦେବି ଏହି ପାପ ଜୀବନ। ବାରି କବାଟ ଖୋଲି ପୁଣି ଯେ ଗଲା ଚାଲିଣ।
ଆଜ୍ଞା ବାଟରେ ଦେଖିଲା ପଥର କୂଅ, କୂଅରେ ଡେଇଁବି ବୋଲି ଭାବିଲା ନିଶ୍ଚୟ। ଭାବିଲା କୂଅରେ ସାପ ଯେ ଥିବ, ସାପ କାମୁଡ଼ି ଦେଲେ ମୋତେ ଯନ୍ତ୍ରଣା ହେବ,
ତେଣୁ ଡେଇଁବା ପାଇଁ କୁହକୁ ରଖିଥିଲା ମନ, କୁହକୁ ନ ଡେଇଁଲା ବୁଢ଼ୀ ଯେ ସେଦିନ। ଭାବିଲା ବୃକ୍ଷରେ ମୁଁ ଦେବି ଆଜ ଫାଶ, ଫାଶ ଦେଲେ ନ ମଲେ ହୋଇବି ଯଦି ଛିଡ଼ିଯିବ ଦରମରା ହେଇକି ରହିବି,
ବଡ଼ କଷ୍ଟ ପାଇବି।
ଏଣୁ ଏପରି ଭାବି ଭାବି ସେଇ ଯେ ଧୋବୁଣୀ ଭାବିଲା ରାଜାଙ୍କର ବିଷ ବୃକ୍ଷ ରହିଅଛି ବୁଣି, ତାଇରୁ ଗୋଟିଏ ଫଳ କରିବି ଆହାର, ଖାଇଲା ମାତ୍ରେ ଚାଲିଯିବ ଜୀବନ ମୋର। ପାଇଲେ ରାତି ଶୁଣିବ ବ୍ରାହ୍ମଣ ରାଜନ, ମୋର ଘଇତାକୁ ବାନ୍ଧି ମାଡ଼ ଦେବ ଘନ ଘନ।
ମୋତେ ବାଡ଼େଇଥିଲା ଆଉ।
ହଁ, ସିଏ ସିଆଡ଼େ ମାଡ଼ ଖାଉ।
ହେଲେ ଏମିତି ଭାବି ରଜାର ବାରିପଟେ ଯୋଉ ବିଷ ଫଳ ବୋଲି ଯୋଉ ଅମୃତ ଫଳ ଗଛ ଅଛି, ମରିବି ବୋଲି ସାଇରୁ ଗୋଟେ ପାଚେଲା ଫଳଟି ଆଜ୍ଞା ନିଶା ରାତ୍ରରେ ଡଗର ମାନେ ଆଜ୍ଞା ଢୁଳଉଛନ୍ତି, ଶୋଇଛନ୍ତି। ଏ ସମୟରେ ପାଚେଲା ଫଳ ଗୋଟିଏ ଆଜ୍ଞା ଅକ୍ଷେଇ ଖାଇଦେଲା। ଭାବିଲା ମରିବି ବୋଲି ଏପଟେ ସେପଟେ ଯେ ହେଲା, ଚାହୁଁ ଚାହୁଁ ତା ଦେହଟା ବଦଳି ଯେ ଗଲା।
ଦେଖିଲା କୁଆଡ଼େ ଗଲା ମୋର 80 ବରଷ ବୟସ, 17 ବୟସ ପୁଣି ହୋଇଲା ଅବଶ୍ୟ। ଯେତେ ମାରିଥିଲା ସ୍ୱାମୀ ତାର ଯେ ମାଡ଼, ସେ ମାଡ଼ ଯାକ କିଣିକି ଚାଲିଗଲା ବାଧ୍ୟ। ଭାବିଲା ବାଙ୍ଗିଣ ପକୋଡ଼ା ଆହୁରି ଘଇତା ଚାପଡ଼ା, ମୋର ସ୍ୱାମୀ ମୋତେ ମାରିଥିଲେ ପରା, ମୋର ହୋଇଅଛି 17 ବୟସ, ସ୍ୱାମୀ ପାଇଁ ଗୋଟିଏ ଫଳ ନେବି ଅବଶ୍ୟ।
ଆଜ୍ଞା କାନି ବଣନ୍ତରେ ଫଳଟି ବାନ୍ଧିଲା, ନିଶା ରାତ୍ରରେ ଗୃହକୁ ଚଳିଗଲା। କବାଟେ ଠକ ଠକ ମାରିଲା କର କାଳ କବାଟ ଆହ୍ୟ ପ୍ରାଣେଶ୍ୱର।
ବୈରାଗୀ ଧୋବା କହୁଛି ଶୁଣ ଲୋ ଭୂତ, କିଏ କବାଟ କର ତୁମାରୁଛୁ ତ।
ହଇ
ଧୋବୁଣୀ କହିଲା ଶୁଣ ନବ ନାଗର, ମୁହିଁ ପରା ପୁଣି ହେ ଭାରିଯା ତୁମର। ରଜକ କହିଲା ଶୁଣଲୋ ରଜକୀ, କାଲି କିସ କଥା ଆମ୍ଭର ହୋଇଅଛି।
ସେ କଥାଟା ଯଦି କହିବୁ ମୁଁ କବାଟ କାଢିବି।
ହଁ,
ହେଲେ ଅକ୍ଷେଇ କହିଲା, ଶୁଣ ଆହ୍ୟ ପ୍ରାଣବତୀ, କାଲି ଗୋବା ଗୋବା କରି ମୋତେ ମାଇଲଟି,
ମୁଁ ମରିବା ପାଇଁ ଗଲି 11 ଘଣ୍ଟ ରାତି, କେଉଁ ସ୍ଥାନରେ ମୃତ୍ୟୁ ନ ହୋଇଲା କିଛି। ରାଜାଙ୍କର ବୃକ୍ଷ ପାଶରେ ହୋଇଲି ହାଜର, ଫଳ ଗୋଟିଏ ମୁଁ କରିଲି ଆହାର, ମୋ ପିଣ୍ଡ ରୁହେ ନ ଗଲା ଜୀବନ, 17 ବୟସୀ ରୂପ ହୋଇଲା ଛନ ଛନ।
ସତ କି ନା ମିଛ ବୋଲି ଆଜ୍ଞା କବାଟଟା ଯେମିତି କାଢିଦେଲା। ବୋଇଲା, ହଇଲ ତୁ କଣ ଟବା ଭଳିଆ କଣ ଗୋରା ତକ ତକ ହେଇଛୁ? ଆରେ ତୁ ତ 80 ବର୍ଷର ବୁଢୀ। ସେତେବେଳେ ସବୁ କଥା ଆଗ କହିଲା। ବୋଇଲେ, ହାଇ ଯାହା ତ ହେଲାଣି ହେଲାଣି, ଆଉ ମୋ ପାଇଁ ଗୋଟେ ଯଦି ଫଳ ଆଣିଛୁ ବୋଇଲେ ଭଲ ହେତା, ମୁଁ ଭେଣ୍ଡିଆ ତୁ ତିନିଟା ହେଇଯାତା।
ଅକ୍ଷୟ ବୋଇଲା ଶୁଣ ହେ ପ୍ରାଣନାଥ, ମୁଁ ଗୋଟିଏ ଫଳ ସିନା ଖାଇଲି ତୁରନ୍ତ, ତୁମ ପାଇଁ ଆଣିଛି ହେ ଗୋଟିଏ ଫଳ, ଭୋଜନ କର କର ହେ ସ୍ୱାମୀ ମୋର।
ସେ ଫଳକୁ ବୈରାଗୀ ଆଜ୍ଞା ଆନନ୍ଦେ ଖାଇଲା।
ଆଚ୍ଛା,
ଅକ୍ଷେଇକି ସେତେବେଳେ ତରାଟି ଚାହିଁଲା।
ଅକ୍ଷେଇ କହିଲା, ଅକ୍ଷେଇ ଆଉ ଥରେ ଚଉଠି ରାତି ଆଜି କରିବା। ବୋଇଲେ
କାହିଁକି ନା ସେ ତ 25 ବରଷର ଭେଣ୍ଡିଆ, ଇଏ 17 ବରଷର ଯୁବା ହୋଇଲା ଜେଠିଆ। ପୂର୍ବର କଥା ଘର ପଡ଼ିଲା ମନ, ଦୌଡ଼ିଆ ଖଟରେ ପଡ଼ିଲେ ଦୁଇ ଜଣ।
ଆଚ୍ଛା।
16 ଚୁମ୍ବନ 32 ଆଲିଙ୍ଗନ, ଏପରି ରସରେ ଯେ କରିଲେ ପ୍ରେମ। ଆଗେ କଥାବାର୍ତ୍ତା ହେଇକି ଯେତେବେଳେ ଶୋଇଲେ, ଦେଖୁ ଦେଖୁ ଦିନ 11ଟା 12ଟା, ନିଦ ଭାଙ୍ଗୁନି, ରାତି ସରିକି ଦିନ ସରିଲାଣି।
ହେଲେ ରାତି ପାଇବାରୁ ସାହି ପଡ଼ିଶା ଲୋକ କହିଲେ, କାଲି ରାତିରେ ବୁଢ଼ା ବୁଢ଼ୀ ଦିଟା ଖୁମ୍ପା ଖୁମ୍ପି ହଉଥିଲେ, ପିଟା ପିଟି ହଉଥିଲେ, ସେ ମଲେ କି ଗଲେ, ଏ ଭିତରେ ପୋଚକା ହେଇକିରି ଗନ୍ଧିବ। କବାଟ କାଢ଼ିଲେ ଆଉ କାଢ଼ି ପାଇଲେନି। ଶାବୁଳ ଆଣିକିରି ସେ କବାଟଟାକୁ ତାଡ଼ିଦେଲେ। ଦେଖିଲେ ଦୌଡ଼ିଆ ଖଟ ଉପରେ ଆଉ ବୁଢ଼ା ବୁଢ଼ୀ ନାହାନ୍ତି, ଟୋକା ଟୋକି ହଳିଲା ଶୋଇଛନ୍ତି। ବୋଇଲେ, ହଇରେ ଶଳେ, ତମେ ଯୋଉ ଆମେ ସେ କାଲି ଯୋଉ ଥିଲେ ସେ ବୁଢ଼ା ବୁଢ଼ୀ ହଳକୁ କୁଆଡ଼େ ହେଲ? ତମେ କିଏ? ସିଏ ତଣ୍ଟିଆଟି ମାରିଲା, ଇଏ ଗୋଇଠାଟି ମାରିଲା, ଇଏ ମାଡ଼ ସମ୍ଭାଳିକିରି ବୈରାଗୀ ବୋଇଲା, ହଇରେ ନଟିଆ ନା, ହଇରେ ନାଥ ନା, ମୁଁ ଆକାରେ ବୈରାଗୀ ମୁଁ ଆକା। ହେଲେ ତୁ କେମିତିରେ ଭେଣ୍ଡିଆ ହେଲୁ? ବୋଇଲା, ର ମୁଁ କହିବି ସବୁ କଥା। ତାଙ୍କ ବୈରାଗୀ କହିଲା। ସେ ଫଳ ଖାଇ ଭେଣ୍ଡିଆ ଦିଣ୍ଡା ହେଲେ ପରା। ସମସ୍ତେ ଆଜ୍ଞା ସାହି ପଡ଼ିଶା ଏ କଥା ଶୁଣିଣ, ସେ ଫଳ ଖାଇ ଭେଣ୍ଡିଆ ଦିଣ୍ଡା ଗଲେ ଯେ ହୋଇଣ।
ଏ କଥା ଜାଣିଲେ ପୁଣି ସକଳ ଦେବତା।
ଆଚ୍ଛା।
ଯମ ଯାଇ କହିଲା ପୁଣି ଦେବତାଙ୍କୁ କଥା, କାହିଁକି ଦେଲ ମତେ ଯେ ଯମ ପଦ, ଆଉ କାହାର କେବେ ନ ମୃତ୍ୟୁ ହେବ ବାଧ୍ୟ। ସେ ଅମର ଫଳକୁ ଯେବେ ଖାଇବେ ଯେ ଜନ, କାହାର କେବେ ନ ହୋଇବ ମରଣ। ଏହି କଥା ଜାଣି ଇନ୍ଦ୍ର ଫଳକୁ କରିଲେ ହରଣ, ଦୈବର ଲେଖା କିଏ କରିବ ଆନ। ଗୁପ୍ତ ହୋଇଥିଲା ଯେ ଗୋଟିଏ ଫଳ, ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତେ ସକଳ।
ଆଜ୍ଞା ପାହାନ୍ତିଆ ପର ସୁଲୁସୁଲିଆ ପବନ, ପାଚଲା ଫଳ ଥିଲା ଯେ ଲୁଚିଣ, ପବନ ଘାତେ ଡେମ୍ଫ ଶୁଖିଛି, ଝଡ଼ିଣ ଫଳ ତଳେ ପଡ଼ିଲାଟି।
ଯେତେବେଳେ ପଡ଼ିଗଲା ପୁଣି ସେହି ଫଳ, ଗୋଟିଏ ସର୍ପ ସେ କାଳରେ ଯାଉଛି କେବଳ, ସର୍ପ ଉପରେ ପଡ଼ିଗଲା ଫଳ,
ଆହା ହା ହା।
ଗର୍ଜନ କରିଲା ସର୍ପଟା କେବଳ, ଫଳ ଉପରେ ଗୋଟିଏ ଦେଲା ଯେ ମାଡ଼, ଫଳ ଭିତରେ ବିଷ ଯାଇ ରହିଗଲା ବାଧ୍ୟ।
ରାତି ପାଇଗଲା ସେ ଦେଶର ରାଜନ, ସେ ବ୍ରାହ୍ମଣ ରାଜନ ଭାବିଲା ଅଯୋଧ୍ୟାରେ ଏଡ଼େ ଭବନ, ଯେତେ ବୁଢ଼ା ବୁଢ଼ୀ ସବୁ ଖାଇଲେ, ସମସ୍ତେ ଭେଣ୍ଡିଆ ଦିଣ୍ଡା ହେଇଗଲେ।
ଆଚ୍ଛା।
ଜାଣି ନ ପାରିଲି ମୋ ବାରିରେ ଅଛି, ଆଜି ଯୋଉ ଫଳଟା ପଡ଼ିବ ମୁଇଁ ଖାଇବି।
ଜାଗ୍ରତ ଗୋଟାଇବ ହେ ପ୍ରଜାଗଣ, ବୁଲି ବୁଲି ବ୍ରାହ୍ମଣ ଯେ ଦେଲା ଗହିଣ, ଦେଖିଲା ବେଳକୁ ଯେ ଫଳ ପଡ଼ିଅଛି, ବ୍ରାହ୍ମଣ କରକୁ ଫଳ ଦେଲେ ଯେ ଝଟତି। ସ୍ନାନ ଶୌଚ ହୋଇଲା ବିପ୍ରବର, ରାଜ୍ୟ ପ୍ରଜାକୁ ଡାକି ଜମା କଲା ସକଳ। ବୁଢ଼ା ରାଜଟା ଯେ ହୋଇବ ଭେଣ୍ଡିଆ, ସକଳ ପୁଣି ହୋଇଥିବ ଠିଆ।
ସମସ୍ତେ ଠିଆ ହେଇଥିବ, ମୁଁ ଫଳ ଖାଇକିରି ଭେଣ୍ଡିଆ ହେବି। ହେଲେ ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଝିକିଲେ ତେଣିକି ଯାଇ ସେ ଫଳକୁ ରାଜା ଆଜ୍ଞା ଆନନ୍ଦେ ଖାଇଦେଲା। ଗଜଦନ୍ତ ପଲଙ୍କରେ ଘୋଡ଼ପାଡ଼ ହୋଇ ଶୋଇ ପଡ଼ିଲା। ବୋଇଲା, ହଇରେ ବାଜାବାଲା ମାନେ ତମେ ରେଡ଼ି ହେଇଥିବ, ମୁଁ ଯେତେବେଳେ ଉଠିବି, ଉଠିଲା ବେଳୁ ଭେଣ୍ଡିଆ ହେଇକିରି ଉଠିଥିବି। ହେଲା ଆଜ୍ଞା ମହାକାଳ କୂଟ ବିଷ ସେ ଫଳରେ ଥିଲା, ସେ ବିଷ ଫଳଟାକୁ ଆଜ୍ଞା ବ୍ରାହ୍ମଣ ଖାଇଲା।
କାହିଁକି ନା ସେଇଟା ପ୍ରକୃତର ଅମୃତ ଫଳ, ବ୍ରାହ୍ମଣ ରାଜା ପକ୍ଷରେ ବିଷ ହେଇଗଲା। ଯେତେବେଳେ ରଘୁରାଜା ହୃଦୟ ନିର୍ମଳ ଦାନ କରିଥିଲା, ଇଏ ବିଷ ବୋଲି ଭାବିଥିଲା। କଳ୍ପନା ମୂଳେ କାଳ ଥାଇ ସେ ପ୍ରାଣୀ ଜାଣି ନ ପାରଇ, ଅମୃତ ଫଳକୁ ପୁଣି ମଣିଲା ଯେ ବିଷ, ଅମୃତ ଫଳକୁ ବିଷ କରିଦେଲେ ଜଗଦୀଶ।
ଆଚ୍ଛା,
ଯେତେବେଳେ ଫଳକୁ ଖାଇ ଶୋଇଥିଲା, ତକ୍ଷଣେ ପିଣ୍ଡରୁ ତାହାର ଯେ ପ୍ରାଣ ଗଲା।
ହଁ,
ଆସି ରୁଣ୍ଡ ହୋଇଲେ ପୁଣି ଯେ ପ୍ରଜା ସକଳ, ବାରମ୍ବାର ରାଜାକୁ ଡାକିଲେ କେବଳ, ରାଜା ପିଣ୍ଡରେ ପୁଣି ନାହିଁ ଯେ ପ୍ରାଣ। ଏହି କଥାକୁ ଜାଣିଲେ ଯେ ବଶିଷ୍ଠ ବ୍ରାହ୍ମଣ।
ରାଜ ବୈଦ୍ୟଙ୍କୁ ଡାକିଲେ ସେ ବଶିଷ୍ଠ ବିପ୍ର, ନାଟିକା ଦେଖିଲେ ଯେ ବୈଦ୍ୟ ଯାଇ ତ, ନାଟିକା ଦେଖି ଜାଣିଲେ ସକଳ କଥା। ରାଜା ପିଣ୍ଡେ ପ୍ରାଣ ନାହିଁ ଜାଣିଦେଲେ ଏକା। ଅଯୋଧ୍ୟାପୁରର ନିୟମ ରହିଛି, ଜଣେ ରାଜା ହେଲେ ତାକୁ ପୋଡ଼ିବେ ଟିକେ।
କିଏ ହୋଇବ ଅଯୋଧ୍ୟାରେ ରାଜନ? ଚିନ୍ତିତ ହୋଇଲେ ବଶିଷ୍ଠ ବ୍ରାହ୍ମଣ। ଗୋଟିଏ ପାଟ ହାତୀକି ଆଣିଲେ ଡକାଇ, ବହୁତ ଅଳଙ୍କାର ଭରି ଦେଲେ ନେଇ, ହାତୀ ମସ୍ତକରେ ଦେଲେ ସୁନା କଳସୀ, ଯାହା ମୁଣ୍ଡରେ ହେ ଢାଳି ଦେବ ନେଟି, ସିଏ ଏକା ରାଜ୍ୟରେ ହୋଇବ ରାଜନ। ବଶିଷ୍ଠ ମହାଋଷି ଆଦେଶ ଦେଲେ ସେହି ଦିନ। ସୁନା କଳସୀ ଧରି ଚଳିଲା ହାତୀ, ଗ୍ରାମ ଗ୍ରାମରେ ହେ ବୁଲିଲା ଯାଇଟି, କା ମୁଣ୍ଡରେ ନ ଢାଳିଲା କଳସୀ, ଅରଣ୍ୟ ମଧ୍ୟରେ ପୁଣି ହାତୀ ପଶିଲାଟି।
ଆଜ୍ଞା, ଇଏ ଯୋଉ ଅଯୋଧ୍ୟାର ଯେତେ ଥିଲେ ବେଜନ, ଭାବିଲେ ପାଗଳ ହାତୀ ଯେ ହୋଇଣ, ମନୁଷ୍ୟ ମୁଣ୍ଡେ ସିନା ଢାଳିଲେ କଳସୀ, ଅଯୋଧ୍ୟାରେ ସିନା ସେ ରାଜା ହୁଅନ୍ତି।
ଆହା,
ଏ ବାୟା ହାତୀ ବନେ ପଶିଲା, ବଣେ କାହାକୁ ଯେ ଢାଳି ଦେବ ଯେ ପରା।
ଏହିପରି ଭାବୁଛନ୍ତି ଯେ ଅଯୋଧ୍ୟା ଜନ। ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ, ଯୋ ବେଲ ବୃକ୍ଷ ମୂଳେ ବସିଛି ରଘୁ ନୃପତି, ଦର୍ପଣ ପରି ଯେ ଆଖି ଯେ ଦିଶୁଛି, ଓଇ ହୁଙ୍କା ହୋଇଛନ୍ତି ଯେ ରାଜନ। ହାତୀ ସୁନା କଳସୀ ନେଇ ଯେ ଦେଲା ଢାଳିଣ।
ସୈନ୍ୟମାନେ ଦେଖି ଆଜ୍ଞା ତାଟକା ହୋଇଲେ, ପାଗଳ ହାତୀଟା ଓଇ ହୁଙ୍କାରେ ଢାଳିଲା ବୋଇଲେ। ବଶିଷ୍ଠ ବୋହିଲେ, ଆରେ ଆରେ ସୈନ୍ୟ ସେନାପତି, ଭାର ଭାର ଜଳ ଆଣି ଓଇ ହୁଙ୍କାରେ ଢାଳଟି। ସେତେବେଳେ ଓଇ ହୁଙ୍କାରେ ଜଳ ଯେ ଢାଳିଲେ, ଜଳ ଢାଳିବାରୁ ଓଇ ହୁଙ୍କା ଧୋଇଲା ସେକାଳେ।
ଯେତେବେଳେ ଧୌତ ହୋଇଗଲା ଓଇ ହୁଙ୍କା ଗୋଟି, କମଣ୍ଡଳରେ ମନ୍ତ୍ର ଜଳ ରଖିଥିଲେ ଯେ ବଶିଷ୍ଠ ଋଷି।
ଆଚ୍ଛା।
ମନ୍ତ୍ର ବଢି ରାଜା ଉପରେ ଦେଲେ ଯେ ଛିଞ୍ଚିଣ, ଭେଣ୍ଡିଆ ପରି ରାଜା ପୁଣି ଗଲେ ଯେ ଉଠିଣ।
ରାଜାଙ୍କୁ ସେ କାଳେ ବଶିଷ୍ଠ ପାଦେ ପଡ଼ିଲେ ନୃପତି, କାହିଁକି ଧ୍ୟାନ ଭଗ୍ନ କଲ ଆହେ ବିପ୍ରଯତି? ବଶିଷ୍ଠ କହିଲେ, ରାଜା ଆମ୍ଭେ ନାହୁଁ ତ ହିଁ, ପାଟ ହାତୀ ସ୍ୱର୍ଣ୍ଣ କଳସୀ ଢାଳି ଦେଲା ନେଇ, ଆଜିଠାରୁ ତୁମେ ହେବ ଅଯୋଧ୍ୟା ରାଜନ। ନାସ୍ତି କରିଦେଲା ଦେଖ ସେ ରଘୁରାଜନ। ଦାନ ଦେବା ସମ୍ପତ୍ତିକୁ ଭୋଗ ନ କରିବି, ଆଉ ଥରେ କେମିତି ମୁଁ ପାପ ଯିବି?
ମାତ୍ର ସକାଳେ କହିଲେ ରାଜ୍ୟର ପ୍ରଜା ଆଉ ଗୁରୁଜନ, ଆମର ମନ କର୍ଣ୍ଣ ଦେଇ ଶୁଣ ହେ ରାଜନ, ଆପଣ ରାଜ ସିଂହାସନରେ ହୋଇଲେ ବସତି, ଯୋ ବ୍ରାହ୍ମଣ ରାଜା ସବ ପୁଣି ପୋଡ଼ା ହୋଇଅଟି।
ଆଚ୍ଛା।
ରାଜ୍ୟର ଜିନିଷ ନ କରିଲେ ଗ୍ରହଣ, ଆପଣଙ୍କ ଇଚ୍ଛାରେ ଆପଣ କରିବ ନିଜ କାମ। ଆନନ୍ଦ ହୋଇଲେ ଯେ ରଘୁ ନୃପତି, ପ୍ରଜାମାନେ କହିଲେ ଗୋଟିଏ ରାଣୀ ଦବୁଟି।
ଆମେ
ସେ କହିଲେ ମୁଁ ରାଜ୍ୟର ଜିନିଷ ଖାଇବି ନାହିଁ, କି ରାଜ ସିଂହାସନରେ ବସିବି ନାହିଁ, କି ନେବି ନାହିଁ।
କି ନେବିନି। ପ୍ରଜାମାନେ କହିଲେ, ଆପଣ ରାଜସିଂହାସନରେ ନ ବସିଲେ ମଧ୍ୟ ଆପଣ ରାଜ୍ୟଟାକୁ ପାଳିପାରିବେ, ହେଲେ ଆମର ପ୍ରଜାମାନଙ୍କର ଧର୍ମ ରଜାଙ୍କୁ ଭେଟି ଦେବା କର।
ହଁ ହଁ, ଠିକ। ତେଣୁ ରାଜା କହିଲେ କିସ ଦେବ ମତେ?